ହୁମା ମନ୍ଦିର ପୀଠର ସତ୍ୟ ଘଟଣା। ଏହି ଛାତିଥରା ସତ୍ୟ ଘଟଣା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିରେ ଛନକା ପଶିଯିବ। ଏହି ଭୟାନକ ଘଟଣାଟି ଘଟିଥିଲା ହୁମା ମନ୍ଦିର ପାଖରେ ଥିବା ଗୋଟିଏ ଛୋଟିଆ ଗାଁରେ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ସେହି ଗାଁର ଲଲିତ ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଶ୍ରଦ୍ଧାରେ ଥରେ ଆମ କମେଣ୍ଟରେ ହରହର ମହାଦେବ ଲେଖିଦିଅନ୍ତୁ। ଏହି ଘଟଣାକୁ ଆଜକୁ ପ୍ରାୟ 40 ବର୍ଷ ଖଣ୍ଡେ ହୋଇଗଲାଣି। ହେଲେ ଆଜି ବି ସେ ଘଟଣା ବିଷୟରେ ଶୁଣିଲେ ଲୋକଙ୍କ ମନରେ ଡର ଭାବନା ବଢ଼ଉଥାଏ। ସେଇ ଗାଁରେ କାର୍ତ୍ତିକ ନାମକ ଜଣେ ବ୍ୟକ୍ତି ଥିଲା। ତା ପରିବାର କହିଲେ ତା ସ୍ତ୍ରୀ ଆଉ ତାର ଦୁଇଟି ପୁଅ। ତା ବଡ଼ ପୁଅକୁ 12 ବର୍ଷ ହେଲାଣି ଆଉ ତା ସାନ ପୁଅକୁ 8 ବର୍ଷ। ସେଇ ଗାଁରେ ଜଣେ ତାନ୍ତ୍ରିକ ବି ଥିଲା। ସେ ତାନ୍ତ୍ରିକଟି କାଲା ଯାଦୁର ମହାନ ବିଦ୍ୟା ହାସଲ କରିଥିଲା। ଦିନକର ଘଟଣା, ସେଇ କାର୍ତ୍ତିକ ଆଉ ତାନ୍ତ୍ରିକର କିଛି କାରଣବଶତଃ ଝଗଡ଼ା ହୋଇଗଲା। ସେଇ ଝଗଡ଼ାରେ କାର୍ତ୍ତିକ ତା ବଡ଼ ପୁଅ ସହ ତାନ୍ତ୍ରିକକୁ ବାଡ଼େଇ ପକାଇଲେ। ହେଲେ ତାନ୍ତ୍ରିକଟି ସେଠାରେ କିଛି କରିପାରିଲା ନାହିଁ। ଆଉ ସେ ମନେ ମନେ ଭାବିଲା ଯେ ଏହାର ବଦଲା ମୁଁ ସିଓର ନେବି। ହେଲେ ସେତେବେଳେ ସେ କାର୍ତ୍ତିକ ଜାଣିନଥିଲା ଯେ ସେ ତାନ୍ତ୍ରିକକୁ ତା ମାଡ଼ ମାରିବାଟା କେତେ ବଡ଼ ଭୁଲ ହୋଇଯିବ ବୋଲି। ଏମିତି ଏମିତି 2 ବର୍ଷ ଖଣ୍ଡେ ବିତିଗଲା। ହେଲେ ସେ ତାନ୍ତ୍ରିକ ମନରେ ପ୍ରତିଶୋଧର ନିଆଁ ଜଳୁଥାଏ। ଦିନେ ଏମିତି ହେଲା କି କାର୍ତ୍ତିକର ବଡ଼ ପୁଅ ସନ୍ଧ୍ୟାରେ ଆଉ ଘରକୁ ଫେରିଲା ନାହିଁ। ତା ମା ବାପା ଆଉ ତା ପଡ଼ୋଶୀ ଲୋକେ ସବୁଆଡ଼େ ଖୋଜାଖୋଜି କଲେ। ହେଲେ ଅଧରାତି ବିତିଗଲା ପରେ ମଧ୍ୟ ସେ ପିଲାଟିକୁ ପାଇଲେ ନାହିଁ। ତାପରେ ସକାଳ ପାଇଲା। ସକାଳ 8ଟା କିମ୍ବା 9ଟା ପାଖାପାଖି ଶୁଣିବାକୁ ପାଇଲୁ ଯେ କାର୍ତ୍ତିକର ସେ ବଡ଼ ପୁଅର ମଲା ଶରୀର ସେ ହୁମା ମନ୍ଦିର ପାଖରେ ଥିବା ମହାନଦୀ କୂଳରେ ପଡ଼ିଅଛି। ସେ ଶବକୁ ଯେତେବେଳେ ଗାଁକୁ ଆଣିଲେ, ଗାଁଟା ସାରା ଲୋକେ ଭୟଭୀତ ହୋଇଗଲେ। ଗାଁଟା ସାରା ଲୋକେ ଭାବୁଥାନ୍ତି ଯେ ଏ ପିଲାଟିକୁ କିଏ ମାରିଲା ଆଉ କାହିଁକି ମାରିଲା, ଏହାର କ'ଣ ଦୋଷ ଥିଲା। ହେଲେ କାର୍ତ୍ତିକର ବାପାର ସନ୍ଦେହ ଥିଲା ଯେ ମୋ ପିଲାଟିକୁ ସେ ତାନ୍ତ୍ରିକ ହିଁ ମାରିଛି। ହେଲେ ସେ ସନ୍ଦେହ କରିଲେ କ'ଣ ହେବ, କିଛି ପ୍ରମାଣ ନାହିଁ। ହେଲେ ଏପଟେ ତାନ୍ତ୍ରିକ ବହୁତ ଖୁସି ଥାଏ, କାହିଁକି ନା ତାର ଏତେ ଦିନର ପ୍ରତିଶୋଧ ସେ ଆଜି ନେଇଯାଇଛି। ଏମିତି ପୁଣି କିଛି ଦିନ ବିତିଗଲା। କାର୍ତ୍ତିକ ଆଉ ତା ସ୍ତ୍ରୀ ତା ସାନ ପୁଅକୁ ନେଇ ହୁମା ମନ୍ଦିରକୁ ଗଲେ। ସେଠାକୁ ଯାଇ ମହାଦେବଙ୍କ ପାଖରେ ଗୁହାରି କରିଲେ, ହେ ମହାଦେବ, ମୋ ବଡ଼ ପୁଅକୁ ତ ତମେ ନେଇଗଲ, ହେଲେ ମୋ ସାନ ପୁଅକୁ ତମେ ହିଁ ରକ୍ଷା କରିବ। ଆଉ ସେ ହୁମା ମନ୍ଦିରରେ ତା ଦୀର୍ଘାୟୁ ପାଇଁ ରୁଦ୍ରାଭିଷେକ କଲେ। ଏମିତି ପୁଣି ବର୍ଷେ ବିତିଗଲା। ଦିନକର ଘଟଣା, ସେତେବେଳେ ଶୀତ ମାସ ଚାଲିଥାଏ। ସେ କାର୍ତ୍ତିକର ସାନ ପୁଅ ସନ୍ଧ୍ୟା ସମୟରେ କୁଆଡ଼େ ଯାଇଥିଲା ଯେ ସେ ବି ଆଉ ଘରକୁ ଫେରିଲା ନାହିଁ। ତା ଘରକୁ ନ ଫେରିବା ଦେଖି କାର୍ତ୍ତିକ ଆଉ ତା ସ୍ତ୍ରୀ ପୁରାପୁରି ପାଗଳ ହୋଇଗଲେ। ସେମାନେ ଭାବୁଥାନ୍ତି ଯେ ମୋ ବଡ଼ ପୁଅର ଯେଉଁ ଅବସ୍ଥା ହୋଇଥିଲା, ମୋ ସାନ ପୁଅର ସେମିତି ଅବସ୍ଥା ହେବନି ତ? ହେଲେ ସତରେ ସେ ତାନ୍ତ୍ରିକର ମନର ପ୍ରତିଶୋଧ ତଥାପି କମି ନଥିଲା। ସେ କାର୍ତ୍ତିକର ସାନ ପୁଅକୁ ନେଇ ତା ଘରେ ବାନ୍ଧିକି ରଖିଛି ଆଉ ଆଜି ରାତିରେ ସେ ତାକୁ ମାରିବାର ଅଛି। ହେଲେ ସେ ତାନ୍ତ୍ରିକ ଜାଣିନଥିଲା ଯେ ଆଜି ରାତିରେ ତା ସହ ଏମିତି କିଛି ଭୟାନକ ଘଟଣା ଘଟିଯିବ ବୋଲି। କାର୍ତ୍ତିକ ତା ସାନ ପୁଅକୁ ଗାଁ ଚାରିପଟେ ଖୋଜୁଥାଏ, ହେଲେ ତାକୁ ପାଉନଥାଏ। ତାପରେ ସମୟ ହେଲା ରାତି 1ଟା। ଗାଁଟା ପୁରାପୁରି ସୁନସାନ।
ସମସ୍ତେ ଶୋଇଗଲେଣି, ହେଲେ କାର୍ତ୍ତିକ ଆଉ ତା ସ୍ତ୍ରୀର ଆଖିରେ ନିଦ ନାହିଁ, କାହିଁକି ନା ତା ସାନ ପୁଅଟି କୁଆଡ଼େ ଚାଲିଯାଇଛି। ସେ ଦୁହେଁ ତାଙ୍କ ଘରେ ବସି କାନ୍ଦୁଥାନ୍ତି। ଏପଟେ ତାନ୍ତ୍ରିକ ସେ କାର୍ତ୍ତିକର ସାନ ପୁଅକୁ ବେହୋସ ଅବସ୍ଥାରେ ଗୋଟିଏ ବସ୍ତାରେ ପୁରାଇ ଦେଲା ଆଉ ତାକୁ କାନ୍ଧରେ ବୋହି ସେ ମର୍ଡର କରିବା ଜାଗାକୁ ନେବାକୁ ଲାଗିଲା। ଚାରିପଟେ ପୁରାପୁରି ସୁନସାନ, କିଟିମିଟି ଅନ୍ଧାର ସହ କୁକୁରମାନଙ୍କ କାନ୍ଦିବା ଶବ୍ଦ ବହୁତ ଭୟଙ୍କର ଲାଗୁଛି। ହେଲେ ଏହି ତାନ୍ତ୍ରିକର କେତେ ରାଗ ଯେ ତା ବଡ଼ ପୁଅକୁ ମାରିଲା, ଏବେ ତା ସାନ ପୁଅକୁ ମାରିବାକୁ ଯାଉଛି। ସେପଟେ କାର୍ତ୍ତିକ ଆଉ ତା ସ୍ତ୍ରୀ କାନ୍ଦି କାନ୍ଦି ପାଗଳ ହୋଇଗଲେଣି। ହେଲେ ସେମାନେ ଜାଣିନାହାନ୍ତି ଯେ ଏ ତାନ୍ତ୍ରିକ ତା ସାନ ପୁଅକୁ ଏବେ ମାରିବାକୁ ଯାଉଛି। କିଛି ସମୟ ଗଲା ପରେ ତାନ୍ତ୍ରିକ ପହଞ୍ଚିଗଲା ତା ମର୍ଡର କରିବା ଜାଗାକୁ। ତାନ୍ତ୍ରିକଟି ସେଠାରେ ଅଟକି ଯାଇ କାର୍ତ୍ତିକର ସାନ ପୁଅକୁ ବସ୍ତା ଭିତରୁ ବାହାର କଲା ଆଉ ତାକୁ ତଲେ ଥୋଇ ଗୋଟିଏ ଟାଙ୍ଗିଆରେ ତାକୁ ହାଣିବାକୁ ଗଲା। ହେଲେ ସେତେବେଳେ ତାନ୍ତ୍ରିକ କ'ଣ ଜାଣିଥିଲା ଏବେ ତା ସହ ଏତେ ବଡ଼ ଭୟାନକ ଘଟଣା ଘଟିବ ବୋଲି? ଯେତେବେଳେ ତାନ୍ତ୍ରିକ ସେ ଟାଙ୍ଗିଆଟିକୁ ଉଠାଇ ସେ କାର୍ତ୍ତିକର ସାନ ପୁଅକୁ ମାରିବାକୁ ଲାଗିଲା, ହଠାତ୍ ଗୋଟିଏ ବଳଦ ଦୌଡ଼ି ଦୌଡ଼ି ଆସି ସେ ତାନ୍ତ୍ରିକର ପେଟରେ ତା ଶିଙ୍ଘକୁ ଭୁସି ଦେଲା ଆଉ ତା ମୁଣ୍ଡରେ ଟେକିକି ସେ ପଟକୁ ନେଇଗଲା ଆଉ ସେଠାରେ ହିଁ ସେ ତାନ୍ତ୍ରିକର ଜୀବନ ଚାଲିଗଲା। ସତରେ ରଖିଲେ ଶିବ, ମାରିବ କିଏ? ସେ ଶିବ ଶଙ୍କର ହିଁ ସେ ଛୁଆଟିର ଜୀବନ ଆଜି ବଞ୍ଚାଇଦେଲେ। ସକାଳ ପାଇଲା ପରେ ଗାଁ ଲୋକେ ଦେଖିବାକୁ ପାଇଲେ ଯେ ସେ ତାନ୍ତ୍ରିକର ମଲା ଶରୀର ମହାନଦୀ କୂଳରେ ପଡ଼ିଅଛି ଆଉ ତା ପେଟରେ ବଳଦ ସିଂହ ଭୁସିଲା ପରି ଜଣାପଡ଼ୁଛି। ଏପଟେ ସେହି ଜାଗାରେ କାର୍ତ୍ତିକର ସାନ ପୁଅ ବେହୋସ ଅବସ୍ଥାରେ ପଡ଼ିଥିଲା। ସେ ପିଲାଟିକୁ ଜିଅନ୍ତା ଦେଖି ସମସ୍ତେ ଖୁସି ହେଲେ। ଗାଁଟା ଲୋକେ ଜାଣିଗଲେ ଯେ କାର୍ତ୍ତିକର ବଡ଼ ପୁଅକୁ ଏ ତାନ୍ତ୍ରିକ ମାରିଥିଲା ଆଉ ଏବେ ସେ ସାନ ପୁଅକୁ ମାରିବାକୁ ଆସିଥିଲା। ହେଲେ ପ୍ରଭୁ ଶିବଶଙ୍କର ତା ଜୀବନ ବଞ୍ଚାଇଥିଲେ। ହେଲେ ଆଜି ବି ସେ ଘଟଣା ବିଷୟରେ ଜାଣିଲେ ସମସ୍ତେ ଡରି ଯାଆନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।